ବାଁ ଗୋଡ଼ଟା ଉଠିବନି, ଇଏ ରହିଲା ରହିଲା। ତମେ ବୁଝିପାରିଲ ନା? ବାଟା ଏମିତି ରଖ। ନା, ସିଏ ନୁହଁ।
ଜୟ ଜଗନ୍ନାଥ।
ଫିନିସିଂ ହଉନି ସେ। ମୁଁ ତମକୁ କହିଲି, ଏଇଟାକୁ ରଖ।
ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ପଙ୍କପାଳ ପଥୁରିଆରେ ଯେଉଁ ନାଟକ ପରିବେଷଣ କରାହେଉଛି, ଦ୍ୱିତୀୟ ରାତ୍ରିର ନାଟକ କଟି କଟି ଡବଲ କଟି, ଏଇ ନାଟକରେ ଏଇ ଗାଁର ତଥା ଏଇ ପଞ୍ଚାୟତର ସରପଞ୍ଚ ଯିଏ ଗୋଟିଏ ସୁନ୍ଦର ଅଭିନୟ, ଗୋଟିଏ ସୁନ୍ଦର ରୋଲ୍ ପରିବେଷଣ କରୁଛନ୍ତି। ଆଜି ଆସନ୍ତୁ ତାଙ୍କର ମତାମତ ଗ୍ରହଣ କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବିପିନ କୁମାର ବିଶ୍ୱାଳ, ଅଗପାଳ ପଞ୍ଚାୟତର ସରପଞ୍ଚ।
ଆପଣ ଏଇ ଯେଉଁ ନାଟକ ପରିବେଷଣ କରୁଛନ୍ତି, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ଏଇ ନାଟକରେ ରହିଛି, ତ ଆପଣ ଏଇ ନାଟକ ବାବଦରେ କ'ଣ କହିବାକୁ ଚାହାନ୍ତି?
ଇଏ ନାଟକ ଦୁଇ ଜଣ ସାଙ୍ଗଙ୍କର ଷ୍ଟୋରି। ଦୁଇ ସାଙ୍ଗ ପିଲାଦିନରୁ ଏକାଠି ହେଇ ବଡ଼ ହେବା ପରେ କେମିତି ପରସ୍ପରଠୁ ବିଚ୍ଛେଦ ହେଇଯାଇଛନ୍ତି, ଆଜି ନାଟକର ସେ ଷ୍ଟୋରି। ତାପରେ ପୁଣି ନିଜର ଭୁଲ ବୁଝିପାରି ପରସ୍ପର ଏକାଠି ହେଇଛନ୍ତି।
ଆଜିର ନାଟକକୁ ଆମେ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଦେଖୁଥିଲୁ ଏବଂ ଯେତିକି ଦର୍ଶକ ଏ ନାଟକକୁ ଦେଖୁଛନ୍ତି, ଆମେ ପ୍ରାୟ କିଛି ଦର୍ଶକଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେ ସେମାନେ ବହୁତ କଷ୍ଟ ସହକାରେ ନାଟକକୁ ଉପଲବ୍ଧି କରୁଛନ୍ତି, କାରଣ ନାଟକ ସେଇଭଳି ଭାବରେ ଉଚ୍ଚକୋଟୀର ପରିବେଷିତ ହେଉଛି। ତେଣୁ ଆପଣ ଏଇ ସରପଞ୍ଚ ହିସାବରେ ତଥା ଜଣେ କଳାକାର ହିସାବରେ ଏ ନାଟକକୁ କେମିତି ଭାବରେ ଆପଣ ନିଜର ରୋଲ୍ କେମିତି ଭାବରେ ନିଭାଉଛନ୍ତି?
ମୋର ତ ଆଜ୍ଞା ଛୋଟ ରୋଲ୍ଟାଏ। ମୋର ଗତକାଲି ନାଟକର ଭୂମିକା ଥିଲା, ଆଜି ମୁଁ ଗୋଟେ ଛୋଟ ରୋଲ୍ଟା ନେଇଛି। ଛୋଟ ସିନ୍, କମ୍ ଡାଇଲଗ୍ରେ ମୁଁ ଆସୁଛି। ତ ମୋର ଅନୁଭବ ହେଉଛି, ଯେଉଁ ପିଲାମାନେ କରୁଛନ୍ତି ସେମାନେ ଠିକ୍ସେ କରୁଛନ୍ତି ବୋଲି ଯାହା ଦର୍ଶକଙ୍କ ସାଇଲେଣ୍ଟଟାରୁ ଜାଣି ହେଉଛି।
ଯାହା ହଉ, ଅଭିନୟ ଛୋଟ ହେଉ ବା ବଡ଼ ହେଉ, କିନ୍ତୁ କଳାକାର ପାଖରେ ପ୍ରତ୍ୟେକ ଅଭିନୟର ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ ଥାଏ। ତ ଆଜିର ଯେଉଁ ନାଟକ ପରିବେଷଣ କରାହେଉଛି, ସମସ୍ତ କଳାକାର କିନ୍ତୁ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଦର୍ଶକମାନେ ପୁରା ମନ୍ତ୍ରମୁଗ୍ଧ ହେଇ ବସିଛନ୍ତି, ବସିବା ସ୍ଥାନରୁ ଉଠିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ତେ ପ୍ରାୟ ଏକ ରକମ ମନ୍ତ୍ରମୁଗ୍ଧ ହୋଇ ବସିଛନ୍ତି। ଯାହା ହଉ, ଭାଇଙ୍କର ମତାମତ ବହୁତ ସୁନ୍ଦର ଲାଗିଲା। ସେ ଏମିତି ତାଙ୍କର କଳାକାର ଜୀବନ ଅତିବାହିତ କରନ୍ତୁ ଏବଂ ନିଜେ ପଞ୍ଚାୟତରେ ସେବା କରିବା ସଙ୍ଗେ ସଙ୍ଗେ କଳା ଏବଂ ସଂସ୍କୃତିକି ବଜାୟ ରଖନ୍ତୁ। ଏତିକି ଆମେ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛୁ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ। ଧନ୍ୟବାଦ।